ଓହ୍ଲାଇଲେ ଫାଟି ପଡୁଛି ଷ୍ଟାଡିୟମ। ଡେଥ୍ ଓଭରରେ କରୁଛନ୍ତି ଚୌକା ଛକା ବର୍ଷା। କାହିଁକି ଉପର ଅର୍ଡରରେ ବ୍ୟାଟିଂ କରିବାକୁ ଆସନ୍ତି ନାହିଁ, ତାର ଖୁଲାସା କରିଛନ୍ତି ନିଜେ ଧୋନି। ସେହିପରି ଧୋନିଙ୍କ ଲୋକପ୍ରିୟତାକୁ ନେଇ ବଡ଼ ଖୁଲାସା କରିଛନ୍ତି ଅଲରାଉଣ୍ଡର ରବିନ୍ଦ୍ର ଜାଡେଜା।
ଆଇପିଏଲ୍ରେ ପୁଣି ମାହି କ୍ରେଜ୍। ଡେଥ୍ ଓଭରରେ ଛକା ଚୌକା ବର୍ଷା। ଯେତିକି ବଲ୍ ଥାଉ ନା କାହିଁକି, ସେ ପଡ଼ିଆକୁ ଓହ୍ଲାଇଲେ କମ୍ପି ଉଠେ ଷ୍ଟାଡିୟମ। ବ୍ୟାଟିଂ ଅର୍ଡରର ଦ୍ୱିତୀୟାର୍ଦ୍ଧରେ ବ୍ୟାଟିଂ କରନ୍ତି। ଯେତେବେଳେ ଇନିଂସ ଶେଷ ହେବାକୁ ଯାଏ, ସେତେବେଳେ ଦେଖିବାକୁ ମିଳେ ବାଉଣ୍ଡରୀ ଉପରେ ବାଉଣ୍ଡରୀ। ଛକା ଚୌକା ବର୍ଷା କରୁଥିବା ଧୋନି କାହିଁକି ଉପର ଅର୍ଡରରେ ବ୍ୟାଟିଂ କରିବାକୁ ଆସନ୍ତି ନାହିଁ, ତାର ଖୁଲାସା କରିଛନ୍ତି ନିଜେ ଧୋନି। ଗତକାଲି ଚେପକରେ ଦିଲ୍ଲୀକୁ ହରାଇବା ପରେ ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନରେ ଧୋନି ଖୁଲାସା କରିଛନ୍ତି ଷ୍ଟ୍ରାଇକ୍ ରେଟ୍ ପଛର ସତ। କହିଛନ୍ତି, ଶେଷକୁ ଯେତିକି ବଲ୍ ମିଳେ ସେଥିରେ ଖୁସି ଏବଂ ଅନ୍ୟମାନଙ୍କୁ ସୁଯୋଗ ଦେବା ଦରକାର। ଆହୁରି ମଧ୍ୟ କହିଛନ୍ତି, କଠିନ ଅଭ୍ୟାସ ବଡ଼ ସଟ୍ ଖେଳିବାରେ ସାହାଯ୍ୟ କରେ। ଚଳିତ ଆଇପିଏଲ୍ରେ ମହେନ୍ଦ୍ର ସିଂ ଧୋନି 12ଟି ମ୍ୟାଚ୍ରୁ 8ଟି ମ୍ୟାଚ୍ରେ ବ୍ୟାଟିଂ କରିବାର ସୁଯୋଗ ପାଇଛନ୍ତି, ଯେଉଁଥିରେ ମାତ୍ର 47ଟି ବଲ୍ ଖେଳିବାର ସୁଯୋଗ ମିଳିଛି। 47ଟି ବଲ୍ରୁ 204 ଷ୍ଟ୍ରାଇକ୍ ରେଟ୍ରେ 96 ରନ୍ କରିବାରେ ସକ୍ଷମ ହୋଇଛନ୍ତି ଧୋନି, ଯେଉଁଥିରେ 3ଟି ଚୌକା ସହ ସାମିଲ ଅଛି 10ଟି ବିଶାଳକାୟ ଛକା। ପୂର୍ବରୁ ମଧ୍ୟ କ୍ୟାପ୍ଟେନ୍ କୁଲ୍ ଧୋନିଙ୍କ ନାଁରେ ରହିଛି ବିରଳ ରେକର୍ଡ। ସ୍ଲଗ୍ ଓଭରରେ ଧୋନିଙ୍କ ନାଁରେ ରହିଛି ସର୍ବକାଳୀନ ରେକର୍ଡ। ଯେତେବେଳେ ବି ଧୋନି ଶେଷ ଓଭର ବା 20ତମ ଓଭରର ସାମ୍ନା କରନ୍ତି, କେବଳ ଛକା ଓ ଚୌକା ବର୍ଷା କରନ୍ତି। ସେହିପରି ଧୋନିଙ୍କ ଲୋକପ୍ରିୟତା ନେଇ ବଡ଼ ଖୁଲାସା କରିଛନ୍ତି ଅଲରାଉଣ୍ଡର ରବିନ୍ଦ୍ର ଜାଡେଜା। ଭଲ ପ୍ରଦର୍ଶନ ସତ୍ତ୍ୱେ କାହିଁକି ଉପର ଅର୍ଡରରେ ବ୍ୟାଟିଂ ଚାହୁଁନାହାନ୍ତି ପ୍ରଶ୍ନରେ ଜାଡେଜା କହିଛନ୍ତି, ଯେତେବେଳେ 7 ନମ୍ବରରେ ବ୍ୟାଟିଂ ଯାଆନ୍ତି, କେବଳ ମାହି ମାହି ଶବ୍ଦରେ କମ୍ପି ଉଠେ ଷ୍ଟାଡିୟମ। ଦର୍ଶକ ଜାଡେଜାଙ୍କୁ ନୁହେଁ, ଧୋନିଙ୍କୁ ଦେଖିବାକୁ ଚାହାନ୍ତି। ଉପର ଅର୍ଡରରେ ବ୍ୟାଟିଂ ଗଲେ ଶୀଘ୍ର ଆଉଟ୍ ହେବାକୁ ଚାହିଁବେ ଧୋନିଙ୍କ ଫ୍ୟାନ୍। ତେଣୁ ମାହି ଭାଇ ଯେଉଁ ଡାଉନରେ ବ୍ୟାଟିଂ ପଠାଉଛନ୍ତି ଠିକ୍ ଅଛି ବୋଲି କହିଛନ୍ତି ଜାଡେଜା। 13 ବର୍ଷ ପରେ ମଧ୍ୟ ଚେନ୍ନାଇ ସୁପର କିଙ୍ଗସଙ୍କ ଘରୋଇ ମାଟିରେ ଦିଲ୍ଲୀ କ୍ୟାପିଟାଲ୍ସ ଜିତିବାକୁ ଚେଷ୍ଟା କରି ବିଫଳ ହୋଇଛି। ଚେପକ୍ ଷ୍ଟାଡିୟମରେ ଏମ୍ଏସ୍ ଧୋନିଙ୍କ ଚେନ୍ନାଇ ଦିଲ୍ଲୀ କ୍ୟାପିଟାଲ୍ସକୁ 27 ରନ୍ ବ୍ୟବଧାନରେ ପରାସ୍ତ କରିଛି। Bureau report, News 18 Odia.